ମାନେ ଆମର ଆଜି ସଣ୍ଡେରେ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଆମର ସଣ୍ଡେରେ ଖାଇବା ଅଛି ଉଷୁନା ଭାତ, ତା ସହିତ ଅଛି ମାଛ ଆଉ କୋବି ପଡ଼ିକି ଆଳୁ ପଡ଼ିକି ଝୋଳ ହେବ। ଏଇଟା ଚୁଙ୍ଗୁଡ଼ି ବି ପଡ଼ିଛି। ଫରମାଇଶ ଥିଲା ଆମର ପତିଦେବଙ୍କର, ଫରମାଇଶ ଥିଲା ମାଛରେ କୋବି ପଡ଼ିକି ଝୋଳ ହେବ ନା।
ଏଇଟା ପ୍ରଥମ ବୋଧେ ତମେ ଖାଇଲ?
କାହିଁ, ତମକୁ ଭଲ ଲାଗୁନି?
ନା, ତମେ ବୋଧେ ପ୍ରଥମ ଖାଇଲ।
ହଁ, ମୁଁ ତ ଖାଇଛି। ଆମର ଦେଉଳିରେ କେବେ ହୁଏନି, କାହିଁକିନା ଆମର ତ ମାଛ ସଫିସିଏଣ୍ଟ ପଡ଼େ, କୋବିର ଆବଶ୍ୟକ ପଡ଼େନି।
ଆଜି କଣ ମାଛ କମ ପଡିଛି?
ସେ କଥା ନାହିଁ ଯେ ଗୋଟେ ତମକୁ ଭଲ ଲାଗେ ସେଥିଲାଗି। ସେଇଥିପାଇଁ ଝୋଳ ସରିଗଲାଣି, ଆଉ ଟିକେ ଝୋଳ ଦେବା। ଆଉ ମେନ୍ ଉଠେଇବା ପାଗ ପାଣି, ବାଇଗଣ ପୋଡ଼ା, ପିଆଜ ରସୁଣ ଲଙ୍କା ଛେଚା, ଟମାଟର ପୋଡ଼ା, ବାଇଗଣ। ଏବେ ଯେଉଁ ଶୀତ ଦିନ ବାଇଗଣ ନା ପୁରା ଦହି ଭଳିଆ, ମାନେ ଖାଲି ପାଗ ପାଣିରେ ଭାତ ଉଠିଯିବ, ଆଉ କିଛି ଦରକାର ନାହିଁ। ପାଗ ପାଣି କାହାର ଦରକାର? ହାତ ଟେକ। ଯିଏ ତମେ ହାତ ଟେକିନା ତମକୁ ମିଳିବନି।
ମୁଁ ହାତ ବା ଟେକିକି ରଖିଛି।
ଟେକିକି ରଖିଛ, ତାହେଲେ ତମକୁ ପାଗ ପାଣି ଦେବାକୁ ପଡ଼ିବ। ଆଉ ଗୁଡୁଲ, ତମେ ନିଅ ପାଗ ପାଣି, ଦେଖାଅ, ତମକୁ ଟିକେ ଦେଇଦେବା।
ସରିଗଲା ପରେ ତମେ ଦେବ।
ଓହୋ, ଭାତ ସରିଗଲା ପରେ ଦେବି ନା, ତାକୁ ଦେଇ ଦେଇକି। ଏଇ ଡଙ୍କଟା, ବାଇଗଣ ଡଙ୍କଟା, ଏଇଟା ମୁଁ ଖାଉନି, ତୁ ଖା। ନାଇଁ, ତୁ ଖା, ତୁ ଖାଇଦେଲେ ମୋ ପେଟ ପୁରିଯିବ। ନିଅ ତମର ପାଗ ପାଣି, ଆମେ ଏଇଠି ସାଙ୍ଗ ହେଇକି ଖାଇବା।
ଗ୍ଲାସ୍ କାଢ଼ିବ।
ଚାଲ ସାଙ୍ଗମାନେ ମୋ ହଁ, ଅଧ କିଲୋକୁ 20 ଟଙ୍କା ନେଲା।
ପିଆଜ ବୋଧେ ଆଣିଛୁ ଏଠୁ।
ଅଧ କିଲୋ ନା 250, ବହୁତ ପଇସା। ତ ଚାଲ, 250କୁ 20 ଟଙ୍କା।
ବହୁତ ରାଗ।
ବହୁତ ରାଗ, ଟେଷ୍ଟି ବି। ତ ଖାଇବା, ଭୋକ ଲାଗିଲାଣି ଜୋରେ, ସମସ୍ତେ ଖାଇଲେଣି, ମୋର ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତାଙ୍କର ସରିଲାଣି, ମୋର ଏପର୍ଯ୍ୟନ୍ତ ଖାଇବା ଆରମ୍ଭ ହେଇନି। ହଁ, ଆଜି ଆପଣମାନଙ୍କର ସଣ୍ଡେରେ କ'ଣ ଆଇଟମ୍ ହେଇଥିଲା ନିହାତି ଜଣେଇବେ।